ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର। ସମ୍ବଲପୁରରେ ବ୍ରିଜ୍ ଉପରୁ ତଳକୁ ଖସିଲା ବସ୍। ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 11ଟା ସମୟରେ ଘଟିଥିଲା ଏଭଳିଆ ଦୁର୍ଘଟଣା। ସମ୍ବଲପୁରରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିବା ମା ବୈଷ୍ଣୋଦେବୀ ନାମକ ଯାତ୍ରୀବାହୀ ବସ୍ର ନମ୍ବର ଥିଲା OD 15 F 9011। ସମ୍ବଲପୁରରୁ ପ୍ରାୟ 22 କିଲୋମିଟର ଦୂର ପଡ଼ିଆବାହାଲ ନିକଟ ମାଳତୀ ଜୋର ବ୍ରିଜ୍ ଉପରୁ ପାଖାପାଖି 30 ଫୁଟ ତଳକୁ ଖସି ପଡ଼ିଥିଲା ଏହି ବସ୍। ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ରହିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକ ହେଲେ ବରଗଡ଼ ଜିଲ୍ଲା ବିଜେପୁର ଖରମୁଣ୍ଡା ଗାଁର ରଞ୍ଜନ ମେହେର, କେନ୍ଦୁଝରର ଗୋପାଳଚନ୍ଦ୍ର ମହାନ୍ତ, ପୁରୀର ସରୋଜ ରାଉତରାୟ ଏବଂ ବୁର୍ଲା ବୋର୍ଡ କଲୋନୀର ଦିଲୀପ ସାହୁ। ଆହତଙ୍କ ମଧ୍ୟରେ ବୁର୍ଲା ମେଡିକାଲରେ 17 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ଥିବାବେଳେ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିପରି ସମ୍ବଲପୁର ସଦର ଡାକ୍ତରଖାନାରେ 15 ଜଣ ଆହତ ଚିକିତ୍ସିତ। ଦୁର୍ଘଟଣା ଖବର ପାଇବା ପରେ ତୁରନ୍ତ ସେଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେହିପରି ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ନମ୍ବର ସିଟ୍ରେ ବସିଥିଲି ଆଉ ଶୋଇଯାଇଥିଲି, ମୁଁ ଜାଣିନି ତାପରେ କ'ଣ। ଜାଣିଲା ବେଳକୁ ମୋତେ ସେ ଗାଡ଼ିରୁ ବାହାରକୁ ବାହାରିଥିଲେ, ତାପରେ ଯାଇକି ମୁଁ ଜାଣିପାରିଲି।
3 ନମ୍ବର ଆସିଲି ପରେ ଶୋଇଥିଲି, ପରେ ଆଉ କିଛି ମୁଁ ଜାଣିନି। ତାପରେ ଏଇ ଜାଗାରେ ହେଲା ହୋସ ହେଲା।
ଆପଣ କ'ଣ ହେଇଛି ଆପଣଙ୍କର?
ଏଇ ଜାଗାଟା ପେନ୍ ହୁଏ।
10ଟା 48ରେ ମୋର ନିକେ ଫୋନ୍ ଆସିଲା, ମୋର ଭାଇଟେ ଫୋନ୍ କଲା, ବସ୍ ଆକ୍ସିଡେଣ୍ଟ ହେଇଛେ ଆଉ ଦୋରା ବ୍ରଦର୍ସ ବୋଲିକିରି, ଆଉ ଜଲ୍ଦି ଆ ବୋଲିକିରି ଲାଇଟ୍ ଧରିକି ଆସବା ଲାଗି ମୋତେ କହିଲା। ତ ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ 2-4 ଜଣ ଥିଲୁ ଆମେ। ବହୁତ ବର୍ଷ ହେଲା ବାଲି ବସ୍ତା ଇଏ ହେଇକିରି ପଡ଼ିছে। ବ୍ରିଜ୍ର ଯେନ୍ ପର୍ସନଟା ଭାଙ୍ଗିଛି ସାଇଡ଼୍ ୱାଲ୍ଟା, ପ୍ଲସ୍ ଆମେ ଶୁଣବାର୍ ଲାଗି ପାଇଲୁ ପ୍ୟାସେଞ୍ଜର କହୁଥିଲେ ଡ୍ରାଇଭର ମଦ ପିଇ।
18 ଜଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଣା ହେଇଥିଲା ଆଉ 18 ଜଣଙ୍କୁ ବୁର୍ଲା ନିଆ ହେଇଥିଲା। ସମ୍ବଲପୁରକୁ ଯେଉଁ 18 ଜଣ ଆସିଥିଲେ ସେଥିରୁ 3 ଜଣଙ୍କୁ ମୃତ ଘୋଷଣା କରାହେଇଛି ଏବଂ ବୁର୍ଲାରେ ଯେଉଁ 18 ଜଣ ଯାଇଥିଲେ ସେଥିରୁ ଜଣେ ମୃତ ଘୋଷଣା କରାହେଇଛନ୍ତି।
କାଚ ଭାଙ୍ଗିକିରି ଆମେ ଶାବଳ ଦ୍ୱାରା ତା ଭିତରକୁ ପିଲା ଆମର ବହୁତ କଷ୍ଟରେ ଏଣ୍ଟ୍ରି କରିଥିଲେ ଏବଂ ପ୍ରଥମ ଷ୍ଟେଜ୍ରେ ପ୍ରାୟ 9 ଜଣଙ୍କୁ ରେସ୍କ୍ୟୁ କରି ଆମ୍ବୁଲାନ୍ସ ଜରିଆରେ ସମ୍ବଲପୁର ମେଡ଼ିକାଲକୁ ପଠାଇଥିଲେ। ତାପରେ 2 ଜଣ ଏବଂ ଲାଷ୍ଟକୁ 3 ଜଣ ରେସ୍କ୍ୟୁ କରିଥିଲେ।
4 ଜଣ ଏପର୍ଯ୍ୟନ୍ତ ଡେଥ୍ ହେଇଛନ୍ତି, ବାକି ଲୋକମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ପ୍ରାୟତଃ ସମସ୍ତେ ବାହାରି ଯାଇଛନ୍ତି और ବାକି ଲୋକଙ୍କର ଟ୍ରିଟମେଣ୍ଟ ଏବେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବୁର୍ଲା ଭୀମସାରରେ ଚାଲିଛି।
ପ୍ରାୟ 33 ପିପଲ ଏବେ ପର୍ଯ୍ୟନ୍ତ ରେସ୍କ୍ୟୁ ହେଇଛନ୍ତି and 4 people received dead ହେଇଛନ୍ତି ହସ୍ପିଟାଲରେ। ବସ୍ ଆକ୍ଚୁଆଲି ସେ ବ୍ରିଜ୍ରୁ ଯେତେବେଳେ ପାସ୍ ହେଇଥିଲା, ସେ ଲେଫ୍ଟ ସାଇଡ୍କୁ ଆକ୍ଚୁଆଲି ଇମ୍ବାଲାନ୍ସ ହେଇକି ବ୍ରିଜ୍ରୁ ତଲେ ପଡ଼ିଛି। ଏଇଟା ପ୍ରିଲିମିନାରୀ ଜଣାପଡ଼ୁଛି। କ'ଣ ପାଇଁ ହେଲା, କ'ଣ କାରଣ ପାଇଁ ହେଲା, ସେ ଇନଭେଷ୍ଟିଗେଟ୍ କରାଯିବ।
ଆମର ସେଠି ବ୍ୟାରିକେଡ୍ ହେଇଥିଲା ଆଉ ଯାହା ଜଣାପଡ଼ୁଛି ଡ୍ରାଇଭର ଓଭର ସ୍ପିଡ୍ ଆଉ ଅନକଣ୍ଟ୍ରୋଲ ଥିବା ଅବସ୍ଥାରେ ଏଇଆ ହେଇଛି ବୋଲିକି। ନୋ ଓଭରଟେକିଂ ଆର୍ ନ୍ୟାରୋ ବ୍ରିଜ୍ ବୋଲିକି ଦିଆହେଇଥିଲା, ପ୍ଲସ୍ ବ୍ୟାରିକେଡ୍ ବି କରାହେଇଥିଲା।